ଆନ୍ଦୋଳନରତ ଆଇନଜୀବୀଙ୍କ ଲାଇସେନ୍ସ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇନଥିବାରୁ ଖପ୍ପା ସର୍ବୋଚ୍ଚ ନ୍ୟାୟାଳୟ। ଲାଇସେନ୍ସ ପ୍ରତ୍ୟାହାର ପାଇଁ ବାର୍ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ।
ଦିଲ୍ଲୀରେ ଶ୍ରଦ୍ଧା ମର୍ଡର ଭଳି ସାମ୍ନାକୁ ଆସିଲା ପୁଣି ଏକ ହତ୍ୟାକାଣ୍ଡ ଘଟଣା। ସ୍ୱାମୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଲେ ମହିଳା ଏବଂ ତାଙ୍କ ପୁଅ। ଦିଲ୍ଲୀ ପାଣ୍ଡବନଗର ଅଞ୍ଚଳରେ ହତ୍ୟାକାଣ୍ଡ। ଦିଲ୍ଲୀ ପୋଲିସ ସେହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ଚଳାଇଛି ତଦନ୍ତ।
ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ଭାବେ ଚାଲିଲା ଗୃହ କାର୍ଯ୍ୟ। ଶୂନ୍ୟକାଳରେ ଉଠିଲା ଶିକ୍ଷକ ଧାରଣା ପ୍ରସଙ୍ଗ। ଶିକ୍ଷକ ଆନ୍ଦୋଳନ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବାଚସ୍ପତିଙ୍କ ରୁଲିଂ। ନାଗଦମ୍ପତି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା, ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା।
ପଦ୍ମପୁରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ସାମିଲ ହୋଇଛନ୍ତି ମନ୍ତ୍ରୀ, ବିଧାୟକ ଓ ସାଂସଦ। ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। କାଲିଠୁ 4 ଦିନ ଧରି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଘରେ ଶୋଇଥିବା ବେଳେ ନିଆଁ ଲଗାଇଦେଲା ପଡ଼ୋଶୀ ଘରର ଯୁବକ। ସ୍ୱାମୀ ସ୍ତ୍ରୀ ପୋଡ଼ି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୟୂରଭଞ୍ଜ କପ୍ତିପଦା ନୂଆ ସାହିରେ ଅଘଟଣ।
ମନଇଚ୍ଛା ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍ ମେଡିସିନ୍। ସାମାନ୍ୟ ଜ୍ୱର ହେଲେ ଆଣ୍ଟିବାୟୋଟିକ୍ ନ ଖାଇବାକୁ ଆଇସିଏମ୍ଆର୍ ଜାରି କଲା ଗାଇଡ୍ଲାଇନ୍। ଲୋକେ ମନଇଚ୍ଛା ଆଣ୍ଟିବାୟୋଟିକ୍ ଖାଉଥିବାରୁ ଗାଇଡ୍ଲାଇନ୍ ଜାରି କଲା Indian Council of Medical Research.